ଓମ୍ ଶାନ୍ତି। ଆଜି 24 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର, ତେବେ ତୁମର ବିକାରୀ ସଂକଳ୍ପ ସମାପ୍ତ ହୋଇଯିବ। ବାବାଙ୍କର ସ୍ମୃତି ରହିବ ଏବଂ ଆତ୍ମା ସତୋପ୍ରଧାନ ହୋଇଯିବ। ଆଜିର ପ୍ରଶ୍ନ, ମନୁଷ୍ୟମାନଙ୍କୁ ଦୁନିଆର କେଉଁ ରାସ୍ତା ବିଷୟରେ ବିଲକୁଲ ଜଣା ନାହିଁ? ଆଜିର ଉତ୍ତର, ବାବାଙ୍କ ସହିତ ମିଶିବାର ବା ଜୀବନ ମୁକ୍ତି ପ୍ରାପ୍ତ କରିବାର ରାସ୍ତା କାହାକୁ ବି ଜଣା ନାହିଁ। କେବଳ ଶାନ୍ତି ଶାନ୍ତି କହି ଚାଲିଛନ୍ତି, ସମ୍ମିଳନୀ କରି ଚାଲିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା ଏବଂ କିପରି ହୋଇଥିଲା। ତୁମେମାନେ ପଚାରି ପାରିବ ଯେ ଆପଣ ବିଶ୍ୱରେ ଶାନ୍ତି ଦେଖିଛନ୍ତି? ଶାନ୍ତି ସ୍ଥାପନା କିପରି ହୋଇଥାଏ? ବିଶ୍ୱରେ ଶାନ୍ତି ତ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ତେଣୁ ଆପଣ ଏଠାକୁ ଆସି ବୁଝନ୍ତୁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ। ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବା ଏବଂ ତାଙ୍କର ପାଠପଢ଼ାର ଲକ୍ଷ୍ୟ। ଲକ୍ଷ୍ମୀ ନାରାୟଣର ଚିତ୍ର ଉପରେ ପ୍ରତ୍ୟେକଙ୍କୁ ବିସ୍ତାରରେ ବୁଝାଅ, ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ। ଆଜିର ବରଦାନ, ଧରଣୀ, ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ଆଜିର ବିସ୍ତାର, ବାବାଙ୍କର ଏହି ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗ୍ରତ ଅବସ୍ଥାରେ ରହୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରକେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇ ଦେବ। ଧରଣୀ ନାରୀ ଅର୍ଥାତ୍ ଅବସ୍ଥା ଏବଂ ସମୟକୁ ଦେଖି ଜ୍ଞାନ ଶୁଣାଇବ, ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ପ୍ରଥମେ ଆତ୍ମାର ଇଚ୍ଛାକୁ ଦେଖ, ଅବସ୍ଥାକୁ ଦେଖ, ଧରଣୀ ପ୍ରସ୍ତୁତ କର ଏବଂ ଜ୍ଞାନକୁ ଶୁଣିବାର ଯୋଗ୍ୟ କର। କିନ୍ତୁ ତୁମ ଭିତରେ ସତ୍ୟତା ଏବଂ ନିର୍ଭୟତାର ଶକ୍ତି ନିଶ୍ଚିତ ରହିବା ଦରକାର, ତେବେ ଯାଇ ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରିବ। ଆଜିର ସ୍ଲୋଗାନ, ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା। ଆଚ୍ଛା, मीठे मीठे ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜି ହେଉଛି ଅବ୍ୟକ୍ତ ଯୋଗର 24ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଆଜିର ବିସ୍ତାରରେ ନିଜର ଦାୟିତ୍ୱକୁ ସମ୍ପାଦନ କରିବା ଏହା ମଧ୍ୟ ଜରୁରୀ ଅଟେ, କିନ୍ତୁ ଯେତେ ବଡ଼ ଦାୟିତ୍ୱ ସେହି ଅନୁସାରେ ଡବଲ ଲାଇଟ୍ ସ୍ଥିତି। ଦାୟିତ୍ୱକୁ ତୁଲେଇବା ସହିତ ଦାୟିତ୍ୱର ବୋଝଠାରୁ ଅଲଗା ରୁହ, ତେବେ କୁହାଯିବ ବାବାଙ୍କର ପ୍ରିୟ ଆତ୍ମା। କଣ କରିବି? ବହୁତ ବଡ଼ ଦାୟିତ୍ୱ ଅନୁଭବ କରିବା ହିଁ ବୋଝ ଉଠେଇବା, ଡବଲ ଲାଇଟ୍ ଅର୍ଥାତ୍ ଏହାଠାରୁ ମଧ୍ୟ ଅଲଗା। କୌଣସି ପ୍ରକାରର ଦାୟିତ୍ୱପୂର୍ଣ୍ଣ କର୍ମର ହଲଚଲ ବୋଝ ମଧ୍ୟ ନ ରହୁ। ଆଚ୍ଛା, ଓମ୍ ଶାନ୍ତି। आज का स्वमान है, मैं न्यारी प्यारी आत्मा हूँ। मैं न्यारी प्यारी आत्मा हूँ। मैं न्यारी प्यारी आत्मा हूँ। आज का योगाभ्यास है, मैं आत्मा देह के भान से बिल्कुल न्यारी हूँ, डबल लाइट हूँ। बाबा के किरणों के नीचे सर्वशक्तियों से संपन्न अचल अडोल स्थिति का अनुभव कर रही हूँ। बोझ मुक्त बन जिम्मेवारी निभाते बोझ मुक्त बन बाप दादा के प्यार में लवलीन प्यारी स्थिति का अनुभव कर रही हूँ। हाँ, ओम शांति, ओम शांति, ओम शांति।